କୋଲକାତାରେ ଥିଲି। ମୁଁ ପ୍ରଥମ 5ଟି ବେଡ଼ ଚେଷ୍ଟା କରିକି ଯେ ଦେଖିଲି ଅମଳ ଭଲ ଅଛି, ମୁଁ ଜବ୍ ଛାଡ଼ି ପୁଣି ଆସିଲି ସେଇ ଛତୁ ଚାଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ବାଲିଆପାଳ ବ୍ଲକର ଆଉ ଜଣେ ସଫଳ ଯୁବ ଛତୁ ଚାଷୀଙ୍କ ପାଖରେ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ଛତୁ ଚାଷକୁ ସିଏ କେଉଁଠାରୁ ପ୍ରେରଣା ପାଇ ଆରମ୍ଭ କରିଥିଲେ, ଆଉ କେତୋଟି ବେଡ଼୍ରେ ସେ ସର୍ବପ୍ରଥମେ ଆରମ୍ଭ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରି ଛତୁ ଚାଷ ସେ ଆରମ୍ଭ କରିକି ବର୍ତ୍ତମାନ କେତେ ଟଙ୍କାର ଫାର୍ମ ସେ ବନେଇଛନ୍ତି, ବା ପ୍ରତ୍ୟେକ ଦିନ ସେ କେତେ ଛତୁ ଅମଳ କରୁଛନ୍ତି, ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି। ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ସହିତ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ଭାଇଙ୍କ ପାଖରେ ପହଞ୍ଚିଛୁ। ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଆମ ବେଷ୍ଟ ଫାର୍ମ ଓଡ଼ିଶାକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅଛି ଗୌରହରି ଦାସ। ମୋ ଘର ହେଉଛି ତାପୁଣ୍ଡିଆ, କୁମ୍ଭାରୀ ପଞ୍ଚାୟତ, ବାଲିଆପାଳ ବ୍ଲକର।
ଆଚ୍ଛା ଭାଇ, ଛତୁ ଚାଷକୁ କରିବା ପାଇଁ ପ୍ରେରଣା କେଉଁଠୁ ସର୍ବପ୍ରଥମେ ପାଇଥିଲେ ଆପଣ?
ମୁଁ ପ୍ରଥମେ ଆଜି ଲକଡାଉନ୍ ଟାଇମ୍ରେ ଆମ ଗ୍ରାମରେ ଜଣେ ଯିଏ ଛତୁ ଚାଷ କରୁଥିଲେ, ତାଙ୍କ ପାଖକୁ ଯାଇକି ଦେଖିଲି, ସେ ଛତୁ ଭଲ ଦେଖିଲି, ଭଲ କାଢ଼ି ପାରୁଛନ୍ତି। ମୁଁ ତାଙ୍କ ପାଖରୁ 4-5ଟି ମଞ୍ଜି ଆଣିଥିଲି। 5ଟି ଆଣି ମଞ୍ଜି ଘରେ ଖାଇବା ପାଇଁ ପକେଇଥିଲି। ଦେଖିଲି ସେଥିରେ ଯେ ଭଲ ଛତୁ ଅମଳ ହେଲା, ସେଥିରେ ଖାଇଲି ବି, ପୁଣି ବିକ୍ରି ବି କିଛି କରିଥିଲି। ଜାଣିଲି ଯେ ଛତୁ ଚାଷରେ କ'ଣ ଅମଳ କିଛି ଫାଇଦା ଅଛି।
ତ ପାଖାପାଖି ଛତୁ ଚାଷରେ ଆପଣ ଦେଖିଲେ ଯେ ସର୍ବପ୍ରଥମେ 5ଟି ବେଡ୍ ପକେଇକି ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ 5ଟି ବେଡ୍ରେ ହିସାବ?
5ଟି ବେଡ଼ ଆଜି ମୋଟାମୋଟି 200 ଟଙ୍କା ଖର୍ଚ୍ଚ କରିଥିଲି। 40 ଟଙ୍କା ନା ବେଡ଼ ମୋର ଖର୍ଚ୍ଚ ହୋଇଥିଲା।
ତ ସେଥିରୁ ଆପଣ ଲାଭ କେତେ ଟଙ୍କା ପାଇଥିଲେ?
ସେଥିରେ ମୁଁ ଘରେ ପ୍ରାୟତଃ 2 କିଲୋ ଖଣ୍ଡେ ଛତୁ ଖାଇଛି, ପ୍ରାୟ ଆଉ 2 କିଲୋ ଖଣ୍ଡେ ବିକ୍ରି କରିଛି।
ତ ପାଖାପାଖି
ମୁଁ 800 ଗ୍ରାମ ପାଖାପାଖି ମୁଁ ସେଥିରେ ଅମଳ କରିଛି।
ମାନେ ଗୋଟିଏ ବେଡ୍ରୁ?
ଆଜ୍ଞା।
ତ ପ୍ରଥମେ ଚାଷ କରିକି 800 ଗ୍ରାମ ପାଇଛନ୍ତି।
ହଁ, ସେଟା।
ବର୍ତ୍ତମାନ ଆପଣ ଏଇ ଯେଉଁ ଛତୁ ଚାଷ କେତୋଟି ବେଡ୍ର ବିଶିଷ୍ଟ ଫାର୍ମ ବନେଇଛନ୍ତି?
ମୋର ଇଏ 300 ବେଡ଼୍ କାପାସିଟି ଅଛି ମୋର ଏବେ ଏଇଟା ବର୍ତ୍ତମାନ। ବାହାରେ ମୁଁ ରଖିଛି 150 ବେଡ଼ର, ମାନେ 450 ବେଡ଼ର କାପାସିଟି ମୋର ଅଛି।
ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେଉଁ ଏଇ ଛତୁ ଚାଷ ଖରା ଦିନରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଟିକେ ଜଣେଇବେ?
ଆଜ୍ଞା, ଯେ ଖରାଦିନ ଯେ ବିଶେଷ କରି ବେଡ଼୍ ଶୁଖି ଯାଉଛି। ତ ବେଡ଼୍ ଶୁଖିବା ପାଇଁ ଯେ ନ ଶୁଖିବା ପାଇଁ କାରଣ ହେଉଛି ଉପରେ ଯଦି ଆମେ ସେଡ଼ନେଟ୍ ଭଲ ଇଏ ୟୁଜ୍ କରିବା, ଉପରେ କିଛି ଚାଳ ଛପର ଦେବା, ତାହେଲେ ଯେ ଆଉ ଏ ଜିନିଷ ପ୍ରୋବ୍ଲେମ୍ ହେବନି ଏତେ।
ତ ବର୍ତ୍ତମାନ ଯେଉଁ ଖରା ଦିନରେ ବେଡ୍ ପକାଉଛେ ଆମେ, ତ କେତେ ଲେୟାର ବିଶିଷ୍ଟ ବେଡ୍ ପକାଉଛେ?
ବର୍ତ୍ତମାନ 3 ଲେୟର ବିଶିଷ୍ଟ କରୁଛୁ, ଛୋଟ ବେଡ଼୍ କରୁଛୁ, 2 ଫୁଟର 2 ଫୁଟ ବେଡ଼୍ ହେଉଛୁ, ଆଉ ଛୋଟ ବେଡ଼୍ ହିଁ ପକାଉଛୁ।
3 ଲେୟର। ତ ବର୍ତ୍ତମାନ ଗୋଟିଏ ବେଡ୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ଆସୁଛି?
ଏବେ ସେଇ 40 ଟଙ୍କା 45 ଟଙ୍କା ଭିତରେ ଖର୍ଚ୍ଚ ଆସୁଛି।
ଯଦି ଆପଣ ଗୋଟିଏ ବେଡ୍ରେ 40ରୁ 45 ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଏ ଖରା ଦିନରେ ଛତୁର ଚାହିଦା କେମିତି କ'ଣ ଅଛି?
ଏବେ ଛତୁର ରେଟ୍ ପ୍ରାଇସ୍ଟା ଯେ ଅଧିକା ରହୁଛି, ଭଲ ରେଟ୍ ରହୁଛି।
ତ ପାଖାପାଖି ଫୁଟିଲା ରେଟ୍ କେମିତି ରହୁଛି, କଢ଼ ରେଟ୍ କେମିତି ରହୁଛି?
ମାର୍କେଟ ରେଟ୍ରେ ବର୍ତ୍ତମାନ ଯେ ଆମେ ପଇକାରେ ଦେଇଦେଉଛୁ ବର୍ତ୍ତମାନ ଯେ 160 ଟଙ୍କା ବର୍ତ୍ତମାନ ସିଜନ୍ ଚାଲିଛି।
ମାନେ ଫୁଟିଲାଟା?
ଫୁଟିଲାଟା କଡ଼ 200 ଟଙ୍କା ଦେଉଛୁ।
200 ଟଙ୍କା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଖରା ଦିନରେ ଛତୁର ଚାହିଦା ମଧ୍ୟ ବହୁତ ଅଛି। ଭାଇ ଯେମିତି କହୁଥିଲେ, ଫୁଟିଲା ଛତୁକୁ ସେ ପାଇକାରୀରେ ଦେଉଛନ୍ତି 160 ଟଙ୍କା, କଢ଼ ଛତୁକୁ ଦେଉଛନ୍ତି 200 ଟଙ୍କା। ତ ଏଇ ଛତୁ ଆପଣ କେଉଁଠାରେ ବିକ୍ରି କରୁଛନ୍ତି?
ମୁଁ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପଠାଉଛୁ, ବାରିପଦା। ଭଲ ଯେ ରେଟ୍ ବି ସେଠି ମିଳୁଛି।
ତ ପାଖାପାଖି ଆପଣ ପ୍ରତ୍ୟେକ ଦିନ କେତୋଟି ବେଡ୍ ପକାନ୍ତି?
ମୁଁ ପାର୍ ଡେ 20ରୁ 25ଟା ବେଡ଼ ପକାଉଛି।
20ରୁ 25ଟା ବେଡ୍ ପକାଉଛନ୍ତି। ତ 20ରୁ 25ଟା ବେଡ୍ ପକାଉଛନ୍ତି, ପର୍ ଡେ ଆପଣଙ୍କର କେତେ ଅମଳ ଆସୁଛି?
ମୋର ଯେ 14ରୁ 15 କିଲୋମିଟର କାପାସିଟି ରହୁଛି।
14ରୁ 15 କିଲୋମିଟର। ଆପଣ କ'ଣ ଫୁଟିଲା ମାନେ ମାର୍କେଟିଂ କରନ୍ତି ନା କଢ଼ ମାର୍କେଟିଂ?
ନା, ମୁଁ ଦୁଇଟା ଯାକ କରୁଛି।
ଦୁଇଟା ଯାକ କରୁଛନ୍ତି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ 20ଟି ବେଡ୍ ପକେଇକି 12ରୁ 14 କିଲୋ ଛତୁ ଅମଳ କରିକି ସେ ଅନ୍ୟ ଡିଷ୍ଟ୍ରିକ୍ଟକୁ ପଠାଉଛନ୍ତି ଏବଂ ଭଲ 2 ଟଙ୍କା ରୋଜଗାର କରୁଛନ୍ତି। ତେବେ ଭାଇ, ମୁଁ ଏଇଠି ଜାଣିବା ପାଇଁ ଚାହୁଁଛି, ଯଦି ଆପଣ ପ୍ରତ୍ୟେକ ଦିନ 20ଟି ବେଡ୍ ପକାଉଛନ୍ତି, ତ ପାଖାପାଖି ଆପଣଙ୍କର ମାସକୁ କେତେ ଟଙ୍କା, ମାନେ ଖର୍ଚ୍ଚ ବାଦେ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ଆପଣ, ଲାଭଟା?
ଖର୍ଚ୍ଚ ବାଦ ଯେ ମାସଟା ଯେ 15,000 ଟଙ୍କା ରହୁଛି।
ରହୁଛି ନାଇଁ?
ଆଜ୍ଞା।
ତ ଏଇ ଛତୁ ଚାଷ କରିକି ଜଣେ ନିଜେ ଆତ୍ମନିର୍ଭରଶୀଳ ହେଇକି ଘର ମଧ୍ୟ ଚଳେଇ ପାରିବ?
ଆଜ୍ଞା, ନିଶ୍ଚିନ୍ତ ହେଇପାରିବ। ମୁଁ ତ ବାହାରେ ଥିଲି, କୋଲକାତାରେ ଥିଲି। ମୁଁ ପ୍ରଥମ 5ଟି ବେଡ଼ ଚେଷ୍ଟା କରିକି ଯେ ଦେଖିଲି ଅମଳ ଭଲ ଅଛି, ମୁଁ ଜବ୍ ଛାଡ଼ି ପୁଣି ଆସିଲି, ସେଇ ଛତୁ ଚାଷ କରିବା ପାଇଁ ପଳେଇ ଆସିଛି।
ମାନେ ଆପଣ କୋଲକାତାରୁ ଜବ୍ ଛାଡ଼ି ଆସି ପୁଣି ଗାଁରେ ଏଇ ଛତୁ ଚାଷ କରିବା ପାଇଁ ଇଚ୍ଛା କଲେ।
ଆଜ୍ଞା। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, କୋଲକାତାରେ ସିଏ ଜବ୍ କରିବା ସମୟରେ ତାଙ୍କ ମନକୁ ଆସିଥିଲା ଛତୁ ଚାଷ କରିବେ। ସର୍ବପ୍ରଥମେ ସେ 5ଟି ବେଡ୍ ପକେଇଥିଲେ। ତାପରେ ସେ ଜବ୍ ଛାଡ଼ି ଆସି ଏଇ ଛତୁ ଚାଷକୁ ନିଜର ଜୀବିକା ଭାବି ଆପଣେଇଛନ୍ତି ଏବଂ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କ ଫାର୍ମରେ କେଉଁଭଳି ଭାବରେ ଛତୁ ଅମଳ ହେଇଛି ଆଉ କେଉଁଭଳି ଭାବରେ ତାଙ୍କର ସେଟ୍ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ଭାଇଙ୍କ ଫାର୍ମ ଭିତରେ ଅଛୁ। ଭାଇଙ୍କର ଫାର୍ମର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଚ୍ଛା ଭାଇ, ଏଇ ଯେଉଁ ବେଡ଼୍ଟି ଆପଣ ଖୋଲୁଛନ୍ତି, ଏ କେତେ ଦିନର ବେଡ଼୍?
ଭାଇ, ଇଏ 8 ଦିନର ବେଡ଼।
ତ ଏଇ 8 ଦିନ ବେଡ଼୍ କେବଳ ମାଇସିଲିୟମ୍ ଅଛି ନାଇଁ?
ଆଜ୍ଞା।
ତ କେଉଁ ବେଡ଼୍ରେ ଦେଖିପାରୁଥିବେ, ଏଇଠୁ କିଛି କଢ଼ ମଧ୍ୟ ଆସିଛି ଦେଖନ୍ତୁ।
କଡ଼ ଆସିଲାଣି କିଛି। ଆଜ୍ଞା।
ଏଠାରେ କିଛି ପିନ୍ ହେଡ଼୍ ବି ମଧ୍ୟ ଅଛି ଦେଖନ୍ତୁ, ଦେଖିପାରୁଥିବେ।
ଏପଟେ।
ଏଇସବୁ କେମିତି ଆସିଛି ଦେଖନ୍ତୁ। ତ ଏଥିରୁ ଗୋଟିଏ ହାରଭେଷ୍ଟିଂ ହେଇଛି ନାଇଁ?
ଆଜ୍ଞା।
ତ ଇଏ ଦୁଇ ରାଉଣ୍ଡରେ କେଉଁଭଳି ଭାବରେ ଛତୁ ଆସିଛି ଦେଖନ୍ତୁ ଭାଇଙ୍କ ଫାର୍ମରେ। ଏଠାରେ ଦେଖନ୍ତୁ।
ଏଇଟା 9 ଦିନ ବେଡ଼।
ଏଇଟା 9 ଦିନର ବେଡ଼୍। ତ 9 ଦିନରେ ବି କିଛି ହାରଭେଷ୍ଟିଂ ହେଇଛି।
ଆଜ୍ଞା।
ଦେଖିପାରୁଥିବେ, ଯେହେତୁ ଟେମ୍ପରେଚର ହାଇ ହେଉଛି, ତେଣୁ 9 ଦିନରେ ବି ମଧ୍ୟ ଅମଳ ଆସିଯାଉଛି। ଦେଖିପାରୁଥିବେ ଭାଇଙ୍କର ଫାର୍ମରେ କେଉଁଭଳି ଭାବରେ ଅମଳ ଆସିଛି। ଏବେ ଆପଣମାନଙ୍କୁ ଦେଖାଉଛି ଭାଇଙ୍କ ଫାର୍ମର ଉପରଟା ଦେଖନ୍ତୁ। ସେ ବାଉଁଶରେ ଗୋଟେ ଷ୍ଟ୍ରକ୍ଚର ବନେଇଛନ୍ତି। ତା ଉପରେ କ'ଣ କରିଛନ୍ତି ନା ସେଡ୍ ନେଟ୍ ପକେଇଛନ୍ତି। ସେଡ୍ ନେଟ୍ ଉପରେ କିଛି ଯେଉଁ ଆମେ ନଡ଼ା କାଟି ସାରିଲା ପରେ ଯେଉଁ ଅଗ ନଡ଼ା ରହୁଛି, ତ ତା ଉପରେ ସେ କିଛି ଅଗ ନଡ଼ା ପକେଇଛନ୍ତି। ଯେହେତୁ ଆମେ ବାରମ୍ବାର କହୁଛୁ ଯେ ଡାଇରେକ୍ଟ ସନଲାଇଟ୍ ଛତୁ ଚାଷ ପାଇଁ ଉପଯୋଗୀ ନୁହେଁ, ତ ସେଥିପାଇଁ ସେ ତା ଉପରେ କିଛି ଅଗ ନଡ଼ା ପକେଇଛନ୍ତି, ଯାହାଫଳରେ କି ଡାଇରେକ୍ଟ ସନଲାଇଟ୍ଟା ୟା ଭିତରକୁ ଆସିବ ନାହିଁ ଏବଂ ଆମର ବେଡ଼୍ରେ ଯେଉଁ ଗରମ ଜିନିଷଟା ଆଉ ଅଧିକ ହେବ ନାହିଁ, ଯାହାଫଳରେ ଫାର୍ମ ଭିତରେ ଆମର ହ୍ୟୁମିଡ଼ିଟି ମଧ୍ୟ ଭଲ ମେଣ୍ଟେନ୍ ହେଇପାରିବ। ମୁଁ ବର୍ତ୍ତମାନ ଦେଖାଉଛି ଭାଇଙ୍କର ଫାର୍ମ ଭିତରେ କେଉଁ ଭାବରେ ହ୍ୟୁମିଡ଼ିଟି ଅଛି, ଆପଣମାନଙ୍କୁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଭାଇଙ୍କ ଫାର୍ମ ଭିତରେ ବର୍ତ୍ତମାନ ଟେମ୍ପରେଚର୍ ଅଛି 33 ଡିଗ୍ରୀ 5 ପଏଣ୍ଟ ଅଛି, ମାନେ ଆମର ଟେମ୍ପରେଚର୍ ଅଛି। ଆଉ ଦେଖନ୍ତୁ ଆପଣଙ୍କର ହ୍ୟୁମିଡ଼ିଟି କେତେ ଦେଖନ୍ତୁ, 99% ହ୍ୟୁମିଡ଼ିଟି, ଯେଉଁଟାକି ଛତୁ ଚାଷ ପାଇଁ ବହୁତ ଅଧିକ, ଯାହାକି ଆମର ସଦାବେଳେ କହୁ 65ରୁ 90 ପର୍ଯ୍ୟନ୍ତ ଆମର ହ୍ୟୁମିଡ଼ିଟି ଆବଶ୍ୟକତା ହେଇଥାଏ, ତାକୁ ମଧ୍ୟ ଏ କ୍ରସ୍ କରିଛି। ବହୁତ ଭଲ ହ୍ୟୁମିଡ଼ିଟି ଏଠାରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହ୍ୟୁମିଡ଼ିଟି ଏବଂ ଟେମ୍ପରେଚର୍ ଠିକ୍ ଭାବରେ ମେଣ୍ଟେନ୍ ହେଇପାରୁଛି। ଆଚ୍ଛା ଭାଇ, ଇଏ ଆପଣଙ୍କର କେତେ ଦିନର ବେଡ଼୍?
ଇଏ 9 ଦିନ ବେଡ଼ ଭାଇ।
ଇଏ ବି 9 ଦିନର ବେଡ଼୍।
ଆଜ୍ଞା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, 9 ଦିନରେ କେଉଁଭଳି ଭାବରେ ଅମଳ ଆସିଛି ଦେଖନ୍ତୁ, ପୁରା ପୁଞ୍ଜା ପୁଞ୍ଜା ହୋଇକି ଆସିଛି। ଆପଣ ଆଶା କରୁଛନ୍ତି ଏଇ ଗୋଟିଏ ବେଡ଼୍ରୁ କେତେ ପାଖାପାଖି ଅମଳ ଆସିଯିବ?
ବର୍ତ୍ତମାନ ଯେ 700 800 ଗ୍ରାମ
ଅମଳ ଆସିବ ନାଇଁ? ତ ଆପଣ
ବର୍ତ୍ତମାନ ଏ ଜାଗା ଦେଖନ୍ତୁ।
ଦେଖିପାରୁଥିବେ ବେଡ଼୍ର ସାଇଡ଼୍ ଅଂଶରେ ଯେଉଁ ବାହାରିଛି କେଉଁଭଳି ଭାବରେ ଛତୁ।
ପିନେଟଟା ବର୍ତ୍ତମାନ, ପିନେଟ୍ ବର୍ତ୍ତମାନ ଦେଖନ୍ତୁ କେମିତି ଆସିଛି ପିନେଟ୍ ବର୍ତ୍ତମାନ।
ତ ବର୍ତ୍ତମାନ ଆପଣ ପାଣି ସ୍ପ୍ରେ କରିବେ ନାଇଁ? ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଅମଳ ଆସିଛି ଦେଖନ୍ତୁ, ଯେଉଁଟାକି ଖରା ଦିନରେ ଏତେ ସୁନ୍ଦର ଅମଳ ଆସିବା ଅସମ୍ଭବ ହୋଇଥାଏ। ସେ ଭାଇ ଟେମ୍ପରେଚର ହ୍ୟୁମିଡ଼ିଟିକୁ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି ଯୋଗୁଁ ସେ ଭଲ ଅମଳ କରିପାରୁଛନ୍ତି।
ବର୍ତ୍ତମାନ ଆଉ ଗୋଟେ ମୁଁ ସେଟ୍ ତିଆରି କରିବାକୁ ଯାଉଛି ବର୍ତ୍ତମାନ, ଗଛ ଛାଇ ତଳେ ଖାଲି। ବର୍ତ୍ତମାନ ଏ ସେଟ୍ଟା ବନଉଛି ବର୍ତ୍ତମାନ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ତ ଭାଇ ନମସ୍କାର। ଆପଣ ଛତୁ ଚାଷ ବିଷୟରେ ଆମ ଚାଷୀ ଭାଇମାନଙ୍କୁ ଆପଣଙ୍କର ଅଭିଜ୍ଞତା ଜଣାଇଲେ, କେମିତି ଛତୁ ଚାଷ ଆରମ୍ଭ କରିଥିଲେ ତା ବିଷୟରେ ତ ଚାଷୀ ଭାଇମାନେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।